Hello, good morning everyone. So welcome back to my YouTube shorts. I hope ଆପଣମାନେ ବହୁତ ହି ବଢ଼ିଆ ଥିବେ। ତ ମୁଁ ବି ବହୁତ ଭଲ ଅଛି। ଯେମିତିକି ଆଜି ହେଲା ସଟରଡେ, ଯେମିତି ମାଆଙ୍କ ପୂଜା। ତ ଦେଖନ୍ତୁ, ମାଆଙ୍କ ମୁଁ ରେଡ଼ି ବି କରିସାରିଲିଣି। ତାପରେ ମାଆଙ୍କ ଯେଉଁ ପ୍ରିୟ ଭୋଗ ଗଜାମୁଗ ବି ରେଡ଼ି ହେଇଗଲା। ଦେନ୍ ମାଆଙ୍କ ମୁଖା ବି ବନଉଥିଲି, ତ ମାଆଙ୍କୁ ବି ବସେଇ ଦେଲିଣି। ତାପରେ ମାଆଙ୍କ ପାଇଁ ଫୁଲ ବି ଏତେ ଆସିଥିଲା ଆଉ କୁହନି, ଦେଖିଲେ ତ ଜାଣିପାରୁଥିବେ, ମା ପୁରା ଲୁଚି ଯାଇଛନ୍ତି ଫୁଲରେ। ଫୁଲମାଳ ସବୁ କିଛି ହେଲା ପରେ ସମସ୍ତେ ଆସିଯାଇଥିଲେ। ମାଆଙ୍କ ପାଇଁ ଯାହା ଯେମିତି ଦରକାର ହୁଏ ସବୁ କିଛି ରେଡ଼ି ବି କରିଦେଇଥିଲି। ଦେଖନ୍ତୁ, ମା ବହୁତ ବଢ଼ିଆ ଦେଖାଯାଉଥିଲେ। ତାପରେ ମାଆଙ୍କୁ ବନ୍ଦାପନା କରୁଥିଲୁ, ସମସ୍ତେ ଆସିଲୁ। ତାପରେ ମାଆଙ୍କୁ ଦୀପ ବି ଲାଗିଗଲାଣି। ମାଆଙ୍କ ପାଇଁ ଭୋଗ ଯାହା ଧୂପ, ମୁଆଁ, ପଣା ସବୁ ହାଣ୍ଡି ସବୁ କିଛି ରେଡ଼ି ହେଇଗଲା। ମାଆଙ୍କୁ ଧୂପ ବି ଲାଗିଲା। ତାପରେ ମୁଁ ବି ମୋ ଦୀପ ଲଗେଇକି ମାଆଙ୍କୁ ପ୍ରଣାମ କରିଦେଇଥିଲି। ମାଆଙ୍କୁ ପ୍ରଣାମ କରିବା ପରେ ଆମେ ସବୁ ବାହାରି ଗଲୁ ଗ୍ରାମଦେବତୀ ମନ୍ଦିର। ଭାଉଜ, ବର୍ଷା, ଇତି ଦିଦି, ମୁଁ, ଆମେ ସମସ୍ତେ ମିଶିକି ବାହାରି ପଡ଼ିଲୁ। ଏପଟେ ଦେଖନ୍ତୁ ତ, ଏତେ ଖରା ହେଉଥିଲା, ଅଲରେଡ଼ି ଖରା ଦିନ ନା, ତ ମନ୍ଦିରରେ ବି ପହଞ୍ଚିଗଲା ଭିତରେ ଖରାରେ ପାଦ ସବୁ ପୋଡ଼ୁଥିଲା। ଦେଖନ୍ତୁ, ମାଆଙ୍କୁ ବି ଏଇଠି ଧୁଆ ଧୁଇ କରିକି ଯେଉଁ ଫୁଲମାଳ ମାଆଙ୍କ ପାଇଁ ବି ନେଇଥିଲୁ ଆଜି, ତ ଏଇଠି ବି ମାଆଙ୍କୁ ଫୁଲମାଳ ଚଢ଼େଇଥିଲୁ। ଏଇଠି ଯେମିତି ଯାହା ଯେମିତି ପୂଜା ହୁଏ, ମାଆଙ୍କୁ ପୂଜା ବି ଏଇଠି କଲୁ। ଦିଦି ଶଙ୍ଖ ବଜାଉଥିଲେ। ତାପରେ ମାଆଙ୍କ ପୂଜା ସରିଲା ପରେ ପୁଷ୍ପାଞ୍ଜଳି ଦେଲୁ। ପୁଣି ଆମେ ସେଇ ମନ୍ଦିରର ପୂଜା ସାରିକି ପୁଣି ବାହାରି ଗଲୁ ଘରକୁ। ଘରକୁ ପହଞ୍ଚିବା ଭିତରେ ଦେଖିଲୁ ତ ବହି ପଢ଼ା ବି ଷ୍ଟାର୍ଟ ହେଇଗଲାଣି। ତ ସମସ୍ତେ ବସି ଯାଇଥିଲେ। ଦେଖନ୍ତୁ, ବହି ପଢ଼ା ବି ରେଡ଼ି ହେଇଗଲାଣି। ତ ସବୁ ବସି ବହି ପଢ଼ିଲୁ। ତାପରେ ମାଆଙ୍କ ବ୍ରତ ବହି କମ୍ପ୍ଲିଟ୍ କଲୁ। ତାପରେ ଆଳତି ବି ମାଆଙ୍କୁ ରେଡ଼ି ହେଇଗଲାଣି। ଏଇଠି ଆଳତି କଲେ। ଆଳତି କରିବା ପରେ ସମସ୍ତେ ପ୍ରଣାମ କରିକି ମାଆଙ୍କୁ ପୂଜାଟା ସମ୍ପୂର୍ଣ୍ଣ କଲୁ। ତ ଦେଖନ୍ତୁ, ମା ଆଜି ବହୁତ ଖୁସି ଥିଲେ। ତାପରେ ଭାଉଜ ପଣା ପାଇଁ ନଡ଼ିଆ କରୁଥିଲେ। ତ ନଡ଼ିଆ କରିବା ଭିତରେ ମୁଁ ଆଜି ପଣାଟା ବନଉଥିଲି। ତ ଦେଖନ୍ତୁ, ଆକ୍ଚୁଆଲି ପଣାଟା ବଢ଼ିଆ ଦେଖାଯାଉଥିଲା। ଆକ୍ଚୁଆଲି ପଣା ମାଆଙ୍କର ବୋଧେ ମାଆଙ୍କର କିଛି ଆଶୀର୍ବାଦ, ପଣାର ଟେଷ୍ଟଟା ହିଁ ପୁରା ଅଲଗା ହିଁ ଥାଏ। ତ ମୁଁ ବି ପଣା ପିଇ ଦେଇଥିଲି। ତାପରେ ଆଜି ମୋ ସଉତୁଣୀ ପାଖକୁ ଯାଇଥିଲି। ଦେଖନ୍ତୁ, ସିଏ ବସିକି କ'ଣ ଖାଉଥିଲା। ତା ସହ ଟିକେ ଦୁଃଖ ସୁଖ ହେଲି ମୋ ସଉତୁଣୀ ସହ। ତାପରେ ମୁଁ ବି ଲଞ୍ଚ କରିବା ପାଇଁ ବସିଲି। ଲଞ୍ଚ ତ ପିଓର ଭେଜ୍ ଥିଲା, ଭାତ, ଡାଲି, ତରକାରୀ, କଦଳୀ ଭଜା, ଖଟା, ଆମ୍ବ ଏମିତି କିଛି ଥିଲା। ଆଉ ଲଞ୍ଚଟା ବହୁତ ବଢ଼ିଆ ହେଇଥିଲା। ମୁଁ, ମମି ମିଶିକି କଥା ହେଇକିନା ମସ୍ତରେ ଲଞ୍ଚ କଲୁ। ଆଉ କିଛି ଗୋଟେ ଟପିକ୍ ଚାଲିଥିଲା, ମମି ମୁଁ କଥା ହେଲୁ। ତାପରେ ଏପଟେ ମୋର ଜଣେ ଭଉଣୀ ଆସିଥିଲା, ତ ତା ସହ ବହୁତ ସାରା କଥା ହେଲି। ତାପରେ ସେ ଘର ପଟରୁ ଆସିଲା। ଦେଖନ୍ତୁ ତାକୁ, ସେ ଇଏ ହେଉଛି ଅନୁ, ଇଏ ଭୁବନେଶ୍ୱରରେ ରହୁଛି। ତ ଇଏ ଆସିଥିଲା ବହୁତ ଦିନ ପରେ। ତ ତା ସହିତ କଥା ହେବା ପରେ ଦେବାଂଶକୁ ନେଇକି ଆସିଥିଲି। ଦେଖନ୍ତୁ, ଦେବାଂଶ ସହ କେତେ ସାରା ମଜାମସ୍ତି କଲି। ଦେନ୍ ଦେବାଂଶର ମମି ବି ଆସିଥିଲା, କିନ୍ତୁ ଛୋଟୁ ମୋତେ କହୁଛି ଦେବାଂଶକୁ ଛାଡ଼ିକି ମୋତେ ଧରେ ବୋଲି। କିନ୍ତୁ ଦେବାଂଶ ତ ଜାଣିଛନ୍ତି, ସିଏ ତ ପୁରା ଛୋଟ ପିଲା, ସିଏ ତ କିଛି ଜାଣୁନି। ତାପରେ କଥାବାର୍ତ୍ତା ହେଲୁ। ଦେନ୍ ଏଇଠି ଛୋଟ ଚକୋଲେଟ୍ ଖାଉଥିଲା, ମୋତେ ଟିକେ ଚକୋଲେଟ୍ ଦେଇଥିଲା। ଦେନ୍ ମୁଁ ପାଣି ପିଇଲି। ଏମିତି ଆଜିର ଦିନଟା କିଛି ଏମିତି ଥିଲା। ତ ଭିଡ଼ିଓଟାକୁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଣ୍ଡ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। Tata all, thank you.